ବାହାରିଲା ଯେ ସୁଖାନି ଆଜ୍ଞା, ଫେର୍ ବି ସେ ମୋର୍ ଧାନ ନାଇଁ ଉଠବା। ସେ ପାର୍ବତୀ ମିଲ୍ ଯେବେ ହେବା ତେବେ ଉଠବା ବୋଲଛନ୍ ଆଜ୍ଞା। 2 ମାସ ମୁଇଁ ଗରିବ ଲୋକ, ଧାନ ଦେଇଛେ, ମୁଇଁ ଆଜବେଷ୍ଟର ଦେଇଛେ 20,000। ଆପଣ ଯେନ୍ଟା ଗୋଟେ ରାୟ ଦେବେ, ନହେଲେ ମୁଇଁ ନା ଉଠେ ଆଜ୍ଞା।
କାଣା କହେମୁ ଆଜ୍ଞା, କଲେକ୍ଟର ଥରେ ଆସିକିରି, CSO, collector, ସବୁ ସରକାରୀ କଳ ଆସିକିରି ଦେଖିକିରି ଯାଇକିରି ପ୍ରତିଶ୍ରୁତି ଦେଇ ସାରିଲା ପରେ ଦୁଇଥର ନାଇଁ ଗଲା। ଫେର୍ ଥରେ ଆମେ ନାଇଁ ଯେତେବେଳେ ତାର କାର୍ଯ୍ୟକାରୀ ହେଲା କିଛି, ଧାନ ଆମର 25 ଦିନ 30 ଦିନ ହେଇଗଲାନ ଯେ ଧାନ ଖୋଲା ଆକାଶ ତଲେ ପଡ଼ିକିରି ଅଛେ ଆଜ୍ଞା। ଚାଷୀ ଯେ ସବୁ ଦିନର ବେଲି ଖରା ସହୁଛେ, ରାତି ବେଲି ବର୍ଷାକେ ଦେଖୁଛେ, କେତେବେଳେ ତାର ପାଲ ଉଡ଼େ ନେଇଯାଉଛେ, କେତେବେଳେ ଧାନ ଭିଜି ଯାଉଛେ ଆଜ୍ଞା। ଇ ସବୁକେ ଦେଖିକିରି ଆଜି 2 ଦିନ ତାଲା ବନ୍ଦ କଲା ପରେ ଆମର ସୋସାଇଟିକେ ଆଜି ସବ୍ କଲେକ୍ଟର, CSO ଆଉ MI, ତହସିଲଦାର ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ଧାନ ସବୁ ଯାହା ଅଛେ ସବୁ ଉଠାମୁ ବୋଲଲେ। ସେଥିର୍ଲାଗି ଆମେ ଆଜି ତାଲା ଖୋଲିନୁ। ଆମେ ଆଗାମୀ ଦିନରେ ଯଦି କାର୍ଯ୍ୟକାରୀ ନାଇଁ ହୁଏ, ଆମେ ତାର ଦୁସରା ପଦକ୍ଷେପ ନେମୁ, ଯେନ୍ଟାକି ତାନେ ଚାଷୀ ତାନେ ରାଜରାସ୍ତାକେ ଉତରବା। ଆଗାମୀ ଦିନେ ରାସ୍ତା ରୋକ ହେବା, ରାସ୍ତା ଉପରେ ଧାନ ଗଦେଇ ଦିଆହେବା। ତାନେ ପ୍ରଶାସନ, ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହେବା।
20-25 ଦିନ ହେଲାନ ଧାନ ମାନେ ରହିଗଲାନ ଆଜ୍ଞା। ଧାନ ପାନ୍ ଦେଇଛୁଁ, ଲାଗ ବାଡ଼ି ଲାଗିଛୁଁ, ଆଜବେଷ୍ଟର ଦେଇଛୁଁ ଆଜ୍ଞା, ପଇସା ପତର ନାଇଁ ଦେଇପାରବା। ଆମେ ଗୁଲା ପେସ୍ତି ତାଲା ମାରିଥିଲୁ, 2 ଦିନ ମାରିଛୁଁ। ଆଜି କଲେକ୍ଟର, ତହସିଲଦାର ସବ୍ ଆସିକରି ସବ୍ ଆଜ୍ଞା ଫଇସଲା କରିଛନ୍, ଗାଡ଼ି ପଠାମୁ ବୋଲିଛନ୍। ସେଥିର୍ଲାଗି ସେଟା ଆପଣଙ୍କୁ ଆମେ ଗୁହାରି କରୁଛୁଁ। ତାଲା ଖୋଲିଛୁଁ ଆଜ୍ଞା, ଫେନ୍ ନାଇଁ ଉଠିଲେ ଆଜ୍ଞା ଚାଷୀ ଆର୍ କାଁ କର୍ମୁ? ଫେନ୍ ତାଲା ଦେମୁ।
ଶଙ୍କରା ପ୍ୟାକ୍ସ ମୁଁ ଆଜି ଆସିଛି। ଏଠି ଧାନ ଅଛି, ପ୍ରାୟ 7-8 ହଜାର ପ୍ୟାକେଟ୍ ଧାନ ଅଛି। ଚାଷୀମାନେ ବି ଅଛନ୍ତି ଏବଂ ଚାଷୀମାନଙ୍କ ସହିତ ଡିସ୍କସନ୍ କରାହେଲା। କାଲିଠୁ, ଆସନ୍ତା କାଲିଠୁ, ଆଜି ବି ଗାଡ଼ି ଆସି ଅଛି, 5ଟା ଗାଡ଼ି ଅଛି, ଲୋଡ଼ ହେଇଛି ଏବଂ କାଲିଠୁ ରେଗୁଲାରଲି 5-6ଟା ଗାଡ଼ି ଆସିବ ଏବଂ ଚାଷୀଙ୍କ ଧାନ ଆମେ ଠିକ୍ ସମୟରେ ଉଠେଇଦେବୁ।